ଦେଖୁ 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 ତୁମ ଗର୍ଭଟା ଦିନକୁ ଦିନ ବଢି ଯାଉଛି।
ହଁ ସ୍ୱାମୀ।
ଆଉ ବର୍ତ୍ତମାନ 8 ମାସ ପୁରି 9 ମାସ ହେବାକୁ ଗଲାଣି।
ହଁ ସ୍ୱାମୀ।
ଆଉ କେଇଟା ଦିନ ପରେ ପ୍ରଭୁଙ୍କ କୃପାରୁ ସନ୍ତାନଟେ ଜନ୍ମ ହେବ।
ହଁ ସ୍ୱାମୀ।
ଏଇ ତ ଆମ ପାଇଁ କେତେ ଖୁସିର ବିଷୟ ଗୋ।
ହଁ ସ୍ୱାମୀ।
ବର୍ତ୍ତମାନ ଆମ ଭାଗ୍ୟ ଉଦୟ ହଉଛି ଗୋ ପ୍ରିୟା, ଭାଗ୍ୟ ଉଦୟ ହୋଇଯାଇଛି।
ହଁ ସ୍ୱାମୀ।
ପ୍ରିୟା ମୋର, ଶୁଣ ମୋ ଗିରା, ପ୍ରିୟା ଗୋ ମୋର, ଶୁଣ ମୋ ଗିରା, ଭାଗ୍ୟ ଉଦୟ ହୋଇଲା ମୋର।
ହଁ ସ୍ୱାମୀ।
ପ୍ରିୟା ଗୋ ମୋର, ଗଲାର ହାର, ଭାଗ୍ୟ ଉଦୟ ହେଲା ମୋର। ପ୍ରିୟା, ପୂର୍ବ ଭାଗ୍ୟ ବଲେ ତତେ ପାଇଛି ରେ ଧନ, ପ୍ରଭୁ କୃପା ବଲେ ଦୁହେଁ ହୋଇଲୁ ମିଲନ।
ସତରେ ସ୍ୱାମୀ?
ପୂର୍ବ ଭାଗ୍ୟ ବଲେ ତତେ ପାଇଛି ଗୋ ଧନ, ବାହୁ ବନ୍ଧନରେ ଦୁହେଁ ହୋଇଲୁ ବନ୍ଧନ। ଗଢ଼ି ଦେ ମାଗୋ ସୁନାର ସଂସାର, ପ୍ରିୟା ଗୋ ମୋରା ଗଲାର ହାର, ଭାଗ୍ୟ ଉଦୟ ହେଲା ମୋର।
ସ୍ୱାମୀ।
ହଁ ପ୍ରିୟା, ଆଉ ଆମେ ଜମା ମନ ଦୁଃଖ କରିବାନି ଗୋ।
ସ୍ୱାମୀ। ନା ନା ସ୍ୱାମୀ।
ପ୍ରଭୁ ଯେତେବେଳେ ଆମ ଡାକ ଶୁଣିଛନ୍ତି, ଆମ ଭାଗ୍ୟ ଉଦୟ ହୋଇଯାଇଛି।
ହଁ। ହଁ ସ୍ୱାମୀ।
ସୁନାର ସଂସାର ଗଢ଼ି ଉଠିବ ଗୋ ପ୍ରିୟା, ଗଢ଼ି ଉଠିବ।
ହଁ।
ହେଲେ ପ୍ରିୟା, ମୁଁ ଭାବୁଛି ତୁମେ କିଛି ସମୟ ଏଠି ବିଶ୍ରାମ କର, ମୁଁ ଯାଉଛି ରାଜକାର୍ଯ୍ୟ ସାରି ଶୀଘ୍ର ଫେରି ଆସିବି।
ସ୍ୱାମୀ। ସ୍ୱାମୀ, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବେ, ବିଳମ୍ବ କରିବନି।
ହଁ। ନିଶ୍ଚୟ ଗୋ ପ୍ରିୟା। ତୁମକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି? ନାଇଁ ଗୋ ଧନ, ରାଜକାର୍ଯ୍ୟ ସାରି ମୁଁ ଶୀଘ୍ର ଫେରି ଆସିବି ଗୋ ପ୍ରିୟା।
ଠିକ ଅଛି ସ୍ୱାମୀ।
ହେଲେ ତୁମେ କୁଆଡ଼େ ଯିବନି, ଏଇଠି ବିଶ୍ରାମ କରି ବସିଥାଅ।
ନା ନା। ଠିକ ଅଛି ସ୍ୱାମୀ।
ହେଲା, ତାହେଲେ ମୁଁ ଆସୁଛି ଗୋ ପ୍ରିୟା।
ଠିକ ଅଛି ସ୍ୱାମୀ, ଯାଇ ଶୀଘ୍ର ଫେରି ଆସିବି।
ନିଶ୍ଚୟ ଗୋ ପ୍ରିୟା, ନିଶ୍ଚୟ ଫେରି ଆସିବି।
ମୁଁ କିଏ ଜାଣିବା ପାଇଁ ଚାହୁଁଛୁ?
ହଁ।
ତାହେଲେ ଶୁଣୁଲୋ। मैं तेरा दुश्मन, तू दुश्मन है मेरा, मैं नागिन तू सपेरा, मैं नागिन तू सपेरा।
ଚୁପ୍ କର। ଏସବୁ କଣ କହିଯାଉଛି?
ଇଲୋ ହେ ଇଲୋ।
ଭଲ ଭଲରେ କହୁଛି, ତୁ ଏଠୁ ଫେରିଯା।
ଆଲୋ, କଣ କହିଲୁ ଲୋ? କଣ କହିଲୁ?
ହଁ, ତୋତେ ଏଠି ଫେରିଯିବା ପାଇଁ କହୁଛି। ତୋର ଭଲ ଦଶା ଅଛି ତ ଏଠୁ ଫେରିଯା ଶୀଘ୍ର।
ନାଇଁ ଲୋ ରାଣ୍ଡ, ମୁଁ ଏଠୁ ଚାଲିଯିବା ପାଇଁ ଆସିନି। ମୁଁ ଆସିଛି ତତେ ଆଉ ତୋ ଗର୍ଭରେ ବଢୁଥିବା ଛୁଆକୁ
ଏସବୁ କଣ କହୁଛୁ?
ଉପରକୁ ପଠେଇବ ପାଇଲ।
ଚୁପ୍ କର। ତୁ ବୋଧେ ଭୁଲି ଯାଉଛୁ ମୁଁ ଏ ରାଜ୍ୟର ପାଟରାଣୀ, ଆଉ ସେଥିରେ ତୁଇ ମତେ ମାରିବା ପାଇଁ ବସିଛୁ। ଏ କଥା ରାଜା ଜାଣିଲେ ତୋର କଣ ଅବସ୍ଥା ହେବ ସ୍ୱପ୍ନରେ ବି ଭାବି ନଥିବୁ।
କଣ କହିଲୁ?
ଦେଖ, ଭଲରେ ଭଲରେ କହୁଛି, ତୁ ଏଠୁ ଫେରିଯା।
ନାଇଲୋ, ରାଜାଙ୍କୁ କହି ମତେ ଏ ରାଜ୍ୟରୁ ତଡ଼ିଦବୁ? ଆଲୋ ଶୁଣୁଲୋ, ହେ ମାଇପ ମଣି ସଞ୍ଜ ହେଲେ ଗୋଡ଼ କାଢ଼ଇ ପୁଣି, ମାଇପ ମଣି ସଞ୍ଜ ହେଲେ ଗୋଡ଼ କାଢ଼ଇ ପୁଣି, କାଠିଆ କଦଳୀ ପାକୁ ରାଣ୍ଡ ସବା ଖାଇ ଛତର ଖାଇ ରାଗ ଦେଖଉଛୁ କାହାକୁ?
ଚୁପ୍ କର।
ମଲେ ଢପଲ।
ତୋତେ ଏତେ ମତେ କହିଲା ପରେ ବି ତୁ ବୁଝୁନୁ।
ନାଇଲୋ, ଛାଡ଼ିବିନି ତତେ। ମୁଁ ତତେ ଉପରକୁ ପଠେଇ ଦେବି।
ପଠେଇବୁ?
ଆଲୋ ରାଣ୍ଡ, ଆମ ପାଖକୁ।
ଭଲ ଚାଲିଯା ଏଠୁ।
ମୁଁ ତୋର ହୁଲହୁଲି ବଜେଇବି। ଆଲୋ ଶୁଣୁଲୋ, ଏ କୁଚି ପଇଡ଼ କୁଚି ପଇଡ଼ ଭାସି ଯାଉଥିଲୁ ମଝି ନଈର, କୁଚି ପଇଡ଼ କୁଚି ପଇଡ଼ ଭାସି ଯାଉଥିଲୁ ମଝି ନଈର, ଉଠେଇ ଆଣିଲି ତତେ ଟାକୁଆ ଗାଲରେ ବାଉଁଶ ହେଲାକୁ ଜବାବ ଦଉଛୁ ମତେ ଲୋ, ଜବାବ ଦଉଛୁ ମତେ। ମଲେ ଢପଲ। ମୁଁ ତୋର ହୁଲହୁଲି ବଜେଇବି ଲୋ ରାଣ୍ଡ, ମୁଁ ତ ରକ୍ତ ପିଇବି ଲୋ ରାଣ୍ଡ।
ଧାମ ତରଗଡ଼ ଧୀମ ତରଗଡ଼ ତୋମ ତରଗଡ଼ ନମ ତରଗଡ଼ ତತ್ ତରଗଡ଼ ଦିତ୍ତି ତରଗଡ଼ ତୋମ ତୋମ ତରଗଡ଼ ନମ ନମ ତରଗଡ଼।
ଲକ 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 ଲକ।
ଏ ତୁମ ଅବସ୍ଥା କିଏ ହେଲା ବାବୁ? କିଏ କରିଛି?
ମତେ ମାରିଦେବା ପାଇଁ ବସିଛି ଆଉ ମୋ ଛୁଆକୁ।
କାହିଁକି ରାଣୀମା?
ମୋ ଛୁଆକୁ ନେଇକି ତାକୁ ଲାଳନ ପାଳନ କରିବ।
ରାଣୀମା,
ନହେଲେ ସେ ମୋ ଛୁଆକୁ ବି ମାରିଦେବ। ତୁମକୁ ରହିଲା ରାଣ। ମୁଁ ଭାବୁଥିଲି ଯେ ଛୁଆ ହେଲେ ମୁଁ ନାଁ ଦେବି ବୋଲି, ହେଲେ ମୋ ଛୁଆର ନାଁ ରଖିବ ଆଜିଠୁ ଷ୍ଟାର୍ଟ।
ରାଣୀମା,
ମତେ କଥା ଦିଅ ମନ୍ତ୍ରୀ, ମୋ ଛୁଆର କେବେ ବି ଅସୁବିଧା କରିବନି।
ମୁଁ କଥା ଦଉଛି ରାଣୀମା, ମୁଁ ଆପଣଙ୍କ ଛୁଆକୁ ନିଶ୍ଚୟ।
ଆଜିଠୁ ତୁମେ ମୋର ବଂଶ ରକ୍ଷା କରିବ।
ରାଣୀମା, ଏ ଈଶ୍ୱର, ଆଜି ମତେ କୋଉ ପରିସ୍ଥିତିରେ ପକେଇଦେଲ ପ୍ରଭୁ, କୋଉ ପରିସ୍ଥିତିରେ ପକେଇଦେଲ। ମୁଁ ଏବେ କଣ କରିବି? ଏ ଛୁଆର କିପରି ମୁଁ ଯତ୍ନ ନେବି? ହଁ, ମତେ ରାଜାଙ୍କ ବଂଶ ରକ୍ଷା କରିବାକୁ ପଡିବ ନିଶ୍ଚୟ। ହେଲେ କେମିତି? ଯେମିତି ହଉ ମୁଁ ରାଜାଙ୍କ ବଂଶ ରକ୍ଷା କରିବି। ଆଲୋ ଏ ମା କସ୍ତୁରୀ।
ବଡ଼ ଭାଇ, ଆମେ ଆସିଥିଲେ ବଡ଼ ଭାଇ ଆମର ନ୍ୟାୟ ମାଗିବା ପାଇଁ।
ଆରେ ମା,
ହେଲେ ରାଣୀମାର ଏ ଅବସ୍ଥା, ଆମେ କାହାକୁ ଯେ ନ୍ୟାୟ ମାଗିବା ବଡ଼ ଭାଇ?
ଆରେ ମା, ରାଣୀ ମା କହିଗଲେ ଏ ଶିଶୁପୁତ୍ରକୁ ତୁମେ ବଞ୍ଚେଇବ। ହେଲେ ମୁଁ ତୋତେ ଗୋଟିଏ କଥା କହିବି, ତୁ ମୋ କଥା ରଖିବୁ ରେ ମା?
ବଡ଼ ଭାଇ।
କସ୍ତୁରୀ,
ଆଜି ପର୍ଯ୍ୟନ୍ତ ଆପଣ ଯୋଉ କଥା କହିଛନ୍ତି, ଆପଣଙ୍କର ଏ ସାନ ଭଉଣୀ କଣ କେବେ ଆପଣଙ୍କ କଥାକୁ ମାନିନି କି ବଡ଼ ଭାଇ?
ହେଲେ ତୁ ମୋ ହାତରେ କଥା ଦେଇ ପାରିବୁ ନା ମା?
ମୁଁ ଆପଣଙ୍କ ହାତରେ ହାତ ରଖି କଥା ଦେଉଛି ବଡ଼ ଭାଇ, ଆପଣ ମତେ ଯାହା କହିବେ ମୁଁ ତାହା ନିଶ୍ଚୟ ପାଳନ କରିବି।
ଆରେ ମା, ଏ ତ ଶିଶୁ କନ୍ୟାକୁ ଏ ରାଜଉଆସରେ ଛାଡ଼ି ଶିଶୁ ପୁତ୍ରକୁ ନେଇ ଚାଲି ଯିବାକୁ ପଡିବ ରେ।
ନାଇଁ, ନାଇଁ, ଆପଣ ସେମିତି କଥା କୁହନ୍ତୁନି ବଡ଼ ଭାଇ।
ଆରେ ମା।
ନାଇଁ ବଡ଼ ଭାଇ, ମୁଁ ମୋ ଝିଅକୁ ଏଇଠି ଛାଡ଼ି ଚାଲି ଯାଇପାରିବିନି।
ଆରେ ବା, ଆମେ ରାଜାଙ୍କ ଲୁଣ ଖାଇଛେ, ତାଙ୍କ ବଂଶ ରକ୍ଷା କରିବାକୁ ଆମକୁ ପଡିବ ରେ ମା।
ସେ ଯାହା ବି ହେଉଯାଉ ବଡ଼ ଭାଇ।
ତାହେଲେ ତୁ ମୋ କଥା ରଖିବୁନି? ତୋ ବଡ ଭାଇର କଥାକୁ ତୁ ଅମାନ୍ୟ କରିଦେବୁ?
ମୁଁ କଣ କରିବି ବଡ଼ ଭାଇ? ମୁଁ ଆଜି ଏମିତି ଗୋଟିଏ ନୌକା ପାଲଟି ଯାଇଛି, ମୋ ନାଉରୀଟା ହଜି ଯାଇଛି ବଡ଼ ଭାଇ। ସମୟ ସ୍ରୋତ ମତେ ଯୁଆଡ଼େ ଚାହିଁଲା ସେ ଆଡ଼କୁ ମତେ ଟାଣି ନେଉଛି ବଡ଼ ଭାଇ। ମୁଁ କଣ କରିବି ବଡ଼ ଭାଇ? ମୋ ପାଖରେ କିଛି ଉପାୟ ନାହିଁ।
ମୋ କଥା ମାନ ରେ ମା, ନହେଲେ ଶିଶୁପୁତ୍ରକୁ ଏଇ ଅଧର୍ମୀ ମାନେ ହତ୍ୟା କରିଦେବେ ରେ ମା, ରାଜାଙ୍କ ବଂଶ ବିନାଶ ହେଇଯିବ।
ଭାଇ,
କସ୍ତୁରୀ,
ମୁଁ ଆପଣଙ୍କର ହାତରେ ଯେତେବେଳେ କଥା ଦେଇ ସାରିଛି, ମୁଁ ଆପଣଙ୍କ କଥାକୁ ମାନିବି ବଡ଼ ଭାଇ।
ଆରେ ମା,
ମୁଁ ଆପଣଙ୍କ କଥାକୁ ମାନିବି।
ହେଲେ ମା, ଏ କଥାଟା ଆମକୁ ଗୋପନରେ ରଖିବାକୁ ପଡ଼ିବ ରେ ମା, ନହେଲେ ଏମାନେ ଆମକୁ ମଧ୍ୟ ଏ ରାସ୍ତାରୁ ହଟେଇ ଦେବେ।
ଠିକ ଅଛି ବଡ଼ ଭାଇ, ଆଜି ମୋ ରକ୍ତକୁ ମୁଁ ପର କରି ଏଇ କଥାକୁ ମୁଁ ଗୋପନେ ରଖିବି।
ସ୍ନେହ ମମତା ନୁହେଁ ସିନା କେବେ ଚହଲା ପାଣିର ଗାର। ଆଜି କାଇଁ ହାଏ ମନ ତୁଟି ଗଲା, ରକତେ ପଡ଼ିଲା ଗାର।